ନିର୍ବାଚନ ପାଇଁ କସରତ, ନବୀନ ନିବାସରେ ରଣନୀତିର ବ୍ଲୁ ପ୍ରିଣ୍ଟ। ଉପକୂଳ ପରେ ଦକ୍ଷିଣ ଓଡ଼ିଶା। ନବୀନ ନିବାସରେ ଆଜି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଓ ଆସ୍କା ସଂସଦୀୟ କ୍ଷେତ୍ରକୁ ନେଇ ପ୍ରସ୍ତୁତ ହେବ ନିର୍ବାଚନୀ ରଣନୀତି। ଡକରା ପାଇ ବ୍ରହ୍ମପୁର ସାଂସଦଙ୍କ ସମେତ ସମସ୍ତ ବିଧାୟକ ବିଧାୟିକା ଯାଇଛନ୍ତି। ତେବେ ଆସ୍କା ସାଂସଦ ଡାକରା ପାଇନାହାନ୍ତି। 1999 ମସିହାଠାରୁ ଏଠାରୁ କୌଣସି ସାଂସଦଙ୍କୁ ବିଜେଡି ପକ୍ଷରୁ ରିପିଟ୍ କରାଯାଇ ନାହିଁ। ନିର୍ବାଚନ ତାରିଖ ଘୋଷଣା ପରେ ନବୀନ ନିବାସରେ ବିଭିନ୍ନ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଛନ୍ତି ନବୀନ। ନେତାଙ୍କ ସହିତ ଆଲୋଚନା କରି ନିର୍ବାଚନ ରଣନୀତି ପ୍ରସ୍ତୁତ ହେଉଛି। ପୂର୍ବରୁ ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ ଓ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିଥିଲେ ନବୀନ ପଟ୍ଟନାୟକ। ଗତଥର ଅପେକ୍ଷା ଏଥର ଅଧିକ ସିଟ୍ ଓ ଅଧିକ ମାର୍ଜିନରେ ଜିତିବା ନେଇ ରଣନୀତି କରୁଛି ବିଜେଡି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମିୟ, ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ ଏବଂ ନବରଙ୍ଗପୁର ପରେ ଆଜି ବ୍ରହ୍ମପୁର ଆସ୍କା ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ହେବ ନବୀନ ନିବାସରେ। କେଉଁ ସବୁ ନେତା ପହଞ୍ଚିଲେଣି? ବ୍ରହ୍ମପୁର ସାଂସଦଙ୍କ ସମେତ ସମସ୍ତ ବିଧାୟକ ବିଧାୟିକାଙ୍କୁ ଡକରା ହୋଇଛି? ଅମିୟ।
ନିଶ୍ଚିତ ପକ୍ଷେ ସୁନିତା, ଆପଣ ଯେଉଁ କଥା ଆଜି କିଛି ସମୟ ପୂର୍ବରୁ ବିକ୍ରମ ପଣ୍ଡା ଏବଂ ସୁଭାଷ ବେହେରା, ଛତ୍ରପୁର ଯେ ବିଧାୟକ ରହିଛନ୍ତି, ଆସି ନବୀନ ନିବାସରେ ପହଞ୍ଚି ସାରିଛନ୍ତି। 10:30 ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଯାହା ସୂଚନା ରହିଛି ଯେ ମାନସ ମଙ୍ଗରାଜ, ପ୍ରଦୀପ ଅମାତ, ଶ୍ରୀମୟୀ ମିଶ୍ର ଏମାନେ ସବୁ ଉପସ୍ଥିତ ରହିବେ। ପର୍ଯ୍ୟବେକ୍ଷକ ସହିତ ବିଧାୟକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଆଉ କିଛି ଦଳର ଛାମୁଆ ବରିଷ୍ଠ ନେତା ମଧ୍ୟ ସାମିଲ ହେବା ନେଇ ଯାହା ସୂଚନା ରହୁଛି। କିନ୍ତୁ ଯାହା ଆମ ପାଖରେ ବର୍ତ୍ତମାନ ରହିଛି, ତାଜା ଭିଜୁଆଲ ମଧ୍ୟ ରହିଛି, ବିକ୍ରମ ପଣ୍ଡା, ସୁଭାଷ ବେହେରା ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଏ ଦକ୍ଷିଣ ଓଡ଼ିଶାକୁ ନେଇ ସମୀକ୍ଷା ବୈଠକ କରାଯିବ। ଲୋକସଭା ସଂସଦୀୟ କ୍ଷେତ୍ରକୁ ନେଇ ବୈଠକ ଆରମ୍ଭ ହେବ। ସବୁଠୁ ବଡ଼ କଥା ରହୁଛି, କଥା ଆପଣ କହୁଥିଲେ ଯେ ପ୍ରଥମେ ପୁରୀ, ତାପରେ କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର ଏ ସମୀକ୍ଷା ସରିସାରିଛି ଏବଂ ଯେହେତୁ ନିର୍ବାଚନ ତାରିଖ ଘୋଷଣା ସରିଛି, ବିଗୁଲ ବାଜି ସାରିଛି, ଗୋଟିଏ ପରେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଲୋକସଭା କ୍ଷେତ୍ରକୁ ନେଇ ବା ସଂସଦୀୟ କ୍ଷେତ୍ରକୁ ନେଇ ଏ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଯାହାର ମୁଖ୍ୟ ଫୋକସ୍ ରହୁଛି ଯେ ଯାହା ଆପଣ ଦେଖିବେ ପ୍ରତ୍ୟେକଟି ନେତା ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ବିଧାୟକ ହୁଅନ୍ତୁ ବା ଦଳର ବରିଷ୍ଠ ନେତାଙ୍କ ସହିତ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସମସ୍ତ ବିଧାନସଭା ଆସନ ଏବଂ ସଂସଦୀୟ କ୍ଷେତ୍ର ଉପରେ ପୁରା ଦଳର ଫୋକସ୍ ରହିଛି। କିଭଳି ଭାବରେ ମାର୍ଜିତ ବା କିଭଳି ଭାବରେ ଅଧିକ ଭୋଟ ମିଳିବ, ଅଧିକ ସିଟ୍ ମିଳିବ, ତାକୁ ଫୋକସ୍ ବା ଲକ୍ଷ୍ୟ ରଖି ଏଭଳି ତର୍ଜମା କରାଯାଉଥିବା କଥା ସାମ୍ନାକୁ ଆସୁଛି। ଏବଂ ଯେମିତି ଆମେ ଜାଣିଛେ କି ଯେ ନିର୍ବାଚନ କିଭଳି ସୁରୁଖୁରୁରେ ସମ୍ପାଦନ ହେବ, କେଉଁଠି ସମସ୍ୟା ରହୁଛି, କିଭଳି ଭାବରେ ତୁରନ୍ତ ସମାଧାନ କରାଯିବ, ଆକୁ ଦୃଷ୍ଟି ରଖି ଅର୍ଥାତ୍ ଗ୍ରାଉଣ୍ଡ ଜିରୋ ସ୍ଥିତି କ'ଣ ରହିଛି, ଚିତ୍ର କ'ଣ ରହିଛି, ପର୍ଯ୍ୟବେକ୍ଷକଠୁ ଆରମ୍ଭ କରି ବରିଷ୍ଠ ନେତା ମଧ୍ୟ ତୁରନ୍ତ ଯେଉଁ ୱାର୍ ରୁମ୍ ଖୋଲାଯାଇଛି, ଦୁଇଟା ବିଜେଡି ପକ୍ଷରୁ ଯେଉଁ ଦୁଇଟି ୱାର୍ ରୁମ୍ ଖୋଲାଯାଇଛି, ତାକୁ ସାଙ୍ଗେ ସାଙ୍ଗେ ସବିଶେଷ ତଥ୍ୟ ମଧ୍ୟ ଦିଆଯାଉଛି। ଅର୍ଥାତ୍ ଓଭରାଲି ଯଦି ଆପଣ ଦେଖିବେ, କୋଉଠି ନା କୋଉଠି 2024ରେ ଯେଉଁ କୁହାଯାଉଛି ଯେ ବିଜେଡି ଇତିହାସ କରିବ, ସାରା ଦେଶରେ ଇତିହାସ ସୃଷ୍ଟି କରିବ, ଆକୁ ନଜର ରଖି ଗୋଟିଏ ପରେ ଗୋଟିଏ ଇଏ ତର୍ଜମା ଚାଲୁଛି, ଆଲୋଚନା ଚାଲୁଛି ଏବଂ ଯାହା ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଲୋକସଭା କ୍ଷେତ୍ରକୁ ନେଇ ଆଲୋଚନା ଚାଲୁଛି। ସୁନିତା।
ନିହାତି ଭାବରେ ଯେମିତି ଆପଣ ଅମିୟ କହିଲେ, ନିର୍ବାଚନକୁ ନେଇ ଇଏ ହେଉଛି କସରତ ଏବଂ କିଭଳି ଭାବରେ ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ ଗତଥର ଅପେକ୍ଷା ଏଥର ଅଧିକ ସିଟ୍ରେ ଏବଂ ଅଧିକ ମାର୍ଜିନରେ ଦଳ ଜିତିବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ ନିର୍ବାଚନ ପରିଚାଳନା, ଇଲେକ୍ସନ ମ୍ୟାନେଜମେଣ୍ଟ, ଏଥିରେ ବିଜୁ ଜନତା ଦଳ ଧୁରନ୍ଧର। ଏବଂ ସବୁଠୁ ବଡ଼ କଥା, ଯେଉଁ ପ୍ରାର୍ଥୀଙ୍କ ଅଧିକ ବିଜୟ ସମ୍ଭାବନା ଥିବ, ୱିନେବିଲିଟି ଅଧିକ ଥିବ, ତାଙ୍କୁ ଗୁରୁତ୍ୱ ଦିଆଯିବ। ତେଣୁ ଇଏ ମଧ୍ୟ କଥା ଉଠୁଛି ଯେ ଯେଉଁ ବିଧାୟକ ବିଧାୟିକା ପହଞ୍ଚୁଛନ୍ତି, କେତେ ଜଣଙ୍କୁ ତାଙ୍କ ଭିତରୁ ରିପିଟ୍ କରାଯିବ, କାହା ଟିକେଟ୍ କଟିବ, ତା ଉପରେ ନଜର ରହୁଛି।
ନିଶ୍ଚିତ ପକ୍ଷେ ଯେଉଁ କଥା ଆପଣ କହୁଛନ୍ତି, ଆଶାୟୀ ତ ଅନେକ ରହୁଛି, ଲମ୍ବା ତାର ଲିଷ୍ଟ ମଧ୍ୟ ରହିଛି, କିନ୍ତୁ ଯେଉଁମାନଙ୍କ ପସିବିଲିଟି ଅଧିକା ଅଛି ତ ସେମାନଙ୍କୁ ଦଳରେ ସାମିଲ କରାଯିବ। ଆପଣ ଦେଖୁଛନ୍ତି ଜଣଙ୍କ ପରେ ଜଣେ ନେତା ଆସି ନବୀନ ନିବାସରେ ପହଞ୍ଚିବା ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ସୁନିତା, ଯେଉଁ କଥା ଆପଣ ଦେଖୁଛନ୍ତି, ଯଦି ନିର୍ବାଚନ ମ୍ୟାନେଜମେଣ୍ଟ କଥା କୁହାଯାଏ ତ ନିଶ୍ଚିତ ପକ୍ଷେ ରାଜ୍ୟରେ ଯେଉଁ ପ୍ରମୁଖ ତିନୋଟି ଦଳ ରହୁଛି, ବିଜେଡି ଆଞ୍ଚଳିକ ଦଳ ହେଲେ ମଧ୍ୟ ଏଥିରେ ସବୁଠୁ ପ୍ରଥମେ ରହୁଛି ବିଜେଡି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ତ କୋଉଠି ନା ଦଳର ଯେଉଁ ଶୃଙ୍ଖଳା ରହୁଛି, ନୀତିଗତ ରହୁଛି, ତାକୁ ସବୁ ନେତାଠୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସମସ୍ତେ ମାନିଥାନ୍ତି ଏବଂ ଆଶାୟୀ ପ୍ରାର୍ଥୀଙ୍କ ଯେଉଁମାନେ ସମ୍ଭାବନା ଅଧିକ ରହୁଛି ତାଙ୍କୁ ଦଳ ଅଗ୍ରାଧିକାର ଦେବା ନେଇ ମଧ୍ୟ ସୂଚନା ମିଳୁଛି ବା ଇଏ ଆଲୋଚନା କରାଯାଉଛି।
ନିହାତି ନିର୍ବାଚନ ପାଇଁ କସରତ, ଇଏ ହେଉଛି ନବୀନ ନିବାସ ସାମ୍ନାର ଦୃଶ୍ୟ। ଲଗାତାର ଭାବରେ ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ଜାରି ରହିଛି। ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ ଓ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିଥିଲେ ନବୀନ ପଟ୍ଟନାୟକ ଏବଂ ଆଜି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଓ ଆସ୍କା ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ହେବ। ନିର୍ବାଚନୀ ରଣନୀତି, ଷ୍ଟ୍ରାଟେଜି ତିଆରି କରାଯିବ ଏବଂ ବ୍ରହ୍ମପୁର ସାଂସଦଙ୍କ ସମେତ ସମସ୍ତ ବିଧାୟକ ବିଧାୟିକାଙ୍କୁ ଡକରା ହୋଇଛି ଏବଂ ଜଣକ ପରେ ଜଣେ ପହଞ୍ଚୁଛନ୍ତି ନବୀନ ନିବାସରେ। ଅଧିକ ସୂଚନା ପାଇଁ ନବୀନ ନିବାସ ସମ୍ମୁଖରୁ ଯୋଡ଼ି ହୋଇଥିଲେ ଆମ senior reporter Amiya Ranjan Singh. Superfast telecast partner Airtel 5G network, Odisha's best 5G network.